ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା 2025 ଚାଲିଲା, 24 ତ ଆମର ଭଲ୍ ଗଲା। ଆଉ ଦେଖୁନ୍, ଆପଣମାନଙ୍କର ସମକିରର ବଡ଼ ଲୋକର ଆଶୀର୍ବାଦ ଆଉ ଛୁଆମାନଙ୍କର ସ୍ନେହରୁ ଆମ 25 ବି ଭଲରେ ଯାଉ। ଆଉ ସବୁଦିନ ଏନ୍ତା ତାମାନେ ଥାଉଁ ସମସ୍ତେ। ଦେଖୁନ୍, ଆଉ ନୂଆ ବର୍ଷ ଆସିଲା ଏଇଟା। ଆଉ ବାବୁ ଏଇଟା ବାହାରୁଛେ ଦିଲ୍ଲୀ ଯିବାର୍ ଲାଗି। ଭୁବନେଶ୍ୱରରେ ପଢ଼୍ସି ଏଇଟା, ଇଣ୍ଟର୍ନସିପ୍ କରି ଯିବା ଦିଲ୍ଲୀକେ। ହେଥିର୍ଲାଗି ଆମେ ଏଇଟା ଛାଡ଼ି ଯିବାର୍ ଲାଗି ବାହାରୁଛୁଁ। ଆଉ ଏଟା ପ୍ଲେନ୍ ଟିକେଟ୍ କରିଦେଇଛେ, ରାୟପୁରରେ ତାହାକେ ଛାଡ଼ିଦେମୁ। ଆଉ ଏକଲା କେତେ ଟ୍ରେନ୍ ଥିନ୍ ଯିମି ବେଲା ବି 24 ଘଣ୍ଟା ବସ୍ମି ବାବୁ, ପ୍ଲେନ୍ ଥିନ୍ ଟିକେଟ୍ କର୍ସି ବେଲା ହେତିନ୍ ଏକା କରିଦେଲା। ଆଉ ଏଇଟା ଯାଉଛେ, ଏକଲା ଯିବା। ଦୁଇ ତିନି ଥର ଗଲାନ ବୋଲୁନ୍ ତ, ତଥାପି ଏକଲା ଟିକେ ଇ ଲୋକକେ ଟିକେ ଡର୍ ଲାଗ୍ସି। ଆଉ ମୁଇଁ ଯାଇପାରମି ନ ବି ବେଲାର୍ ସେ ବାହାରିଛେ ଏଇଟା। 25 ସାଲ ଇଟା ଆରମ୍ଭ ହେଲା। ଆଉ ଯେତେ ଲୋକ୍ ଦେଖୁଛନ୍, ଆପଣମାନଙ୍କର ବି ସମସ୍ତଙ୍କର 25 ସାଲ ଭଲରେ ଯାଉ, ମୋର୍ ଆଶା ଏ। ଆଉ ଏଇଟା ବାହାରଲୁ ଆମେ ଠିକ୍। ଶୀତ୍ ବି ଲାଗୁଛେ ଆର୍ ଖରା ବି କରୁଛେ। ବାଟର ଟିକେ ଏଇଟା ମୁଇଁ ଦେଖେଇ ଦେଇଛେ। ଦେଖୁନ୍, ଆଉ ଦିଲ୍ଲୀ ନ ବି କେତନି କେତେ ଥଣ୍ଡା, 4 ଡିଗ୍ରୀ 5 ଡିଗ୍ରୀ ଅଛେ ଥଣ୍ଡା ଦିଲ୍ଲୀରେ ବି। ଆଉ ଏଇଟା ଆମେ ଲାଠୋର ତକ୍ ପହଞ୍ଚିଲୁ। ପୁରୀ ଦୁର୍ଗ ହେଟା ଯାଉଥିଲା ଯେନ ଟିକେ ଅଟକିଛୁଁ, ଗେଟ୍ ପଡ଼ିଥିଲା ଯେ। ଆଉ ଇ ବାଟୁ ଯଦି ରାୟପୁର ଯିବେ ବୋଇଲେ 200 କିଲୋମିଟର ପଡ଼ୁଛେ। ଆଉ ଠିକ୍ ଅଛେ ନ। ବାଟେ ଆମେ ନୂଆପଡ଼ାର ଆଗ୍କେ ଗୁଟେ ଜାଗାରେ ଟିଫିନ୍ କଲୁ ହେଟା। ଆଉ ବଢ଼ିଆ ଅଛେ, ରାସ୍ତା ବି ଭଲ୍ ଅଛେ। ହେଲେ ଲାଠୋରରୁ ଆଉ ଗୁଟେ କରମପୁରୀ ଛକ୍ ବୋଲସନ୍, ସେନ୍କି ଆମେ ବାହାରଲୁ। ଆଉ ସେନୁ ହେଇକିରି ରାୟପୁର ରୋଡ଼, ବଡ଼ ଟାଉନ୍ ବେଲେ ଖରିଆର ରୋଡ଼ ଆଉ ନୂଆପଡ଼ା ଆଉ ଗୋଟେ ସେ କାଣା ଗୋଟେ ବ୍ଲକ୍ଟେ, ତିନିଟା ତାମାନେ ପଡ଼ୁଛେ ଏନ୍ତା। ଆଉ ସବୁନ ରାସ୍ତା ମାନେ ବି ବଢ଼ିଆ ହେଇଛେ। ଯେନ୍ ଆଡ଼େ ବି ଇହାଦେ ରାସ୍ତା କେନ୍ସି ଆଡ଼େ ଖରାପ ନିନ, ଆରୁ ଗାଁ ଗହଲି ହଉ କି ଟାଉନ୍ରେ ହଉ, ସବୁ ରାସ୍ତା ଭଲ୍ ହେଇଛେ। ହଉ, ଏଇଟା ଆମେ ନୂଆପଡ଼ା ପହଞ୍ଚିଲୁ। ଆଉ ଏଇଟା ସେ ଇନକେ ପହଞ୍ଚିଲୁ, ଏରୋଡ୍ରାମ୍ ଫିଲ୍ଡକେ। ହେଲେ ଇନ ଏତ୍କି ଦୂର ତକ୍ ତାମାନେ ଛାଡ଼୍ସି। ଆର୍ ଇନ ପାର୍କିଂ ବି କରାହେଇଛେ, ସୁବିଧା ହେଇଛେ, ଛାଇତଲ୍ ବି କରିଦେଇଛନ୍ ଲୋକ୍ ବସ୍ବାର୍ ଲାଗି, ଡ୍ରାଇଭର୍ ମାନେ। ଆଉ ବାବୁ ହେଟା ତାର୍ ଜିନିଷ୍ ପତର୍ ଟିକେ ଦେଖୁଛେ। ଆମେ ବି ଥରେ ଯାଇଥିଲୁ ଇନୁ 17 କି 18 ସାଲେ ଯାଇଥିଲୁ ଯେ ଏଇଟା ହାଇଦ୍ରାବାଦ ଯାଇଥିଲୁ ଇନୁ, ଆର୍ ଫେର୍ ଫିରଲୁ ହାଇଦ୍ରାବାଦରୁ ରାୟପୁରକେ। ଭୁବନେଶ୍ୱରରୁ ଟିକେ ଟାଇମ୍ ଲାଗୁଛେ, ରାୟପୁରରୁ ପାସ୍ ଅଛେ। ଦିଲ୍ଲୀ ବି ହାଇଦ୍ରାବାଦରେ, ହାଇଦ୍ରାବାଦ 1.5 ଘଣ୍ଟା କି ପହଞ୍ଚିଥିଲୁ। ଆଉ ଇତାଟା ଦିଲ୍ଲୀ 2 ଘଣ୍ଟା କି ପହଞ୍ଚାବା ବୋଲଥାଏ। ବୋଲେ ଭିତରକେ ଯିବାର୍ ତ କାହାକେ ଏଲାଉ ନିନ, ଏଟା ତାହାକେ ହେତ୍କି ଦୂର ତକ୍ ଛାଡ଼ଲୁ।
ଆଉ ସବୁ ହେଟା ଚେକିଂ କରିକରି ସେମାନେ ଭିତରକେ ଛାଡ଼ୁଥିଲେ। ସେ ଚେକିଂ ସରିଲା, ତାର୍ ପରେ ସେନୁ ଫୋନ୍ କଲା ଯେନ୍ତା ଭିତରୁ କି ଠିକ୍ ତାମାନେ ତାରଟା 25 କେଜି ହେଟା ନେଲା। ସାଧା ଯେ ଯିବା ବେଲେ 15 କେଜି ଆଉ ଷ୍ଟୁଡେଣ୍ଟମାନଙ୍କୁ 25 କେଜି। ଆଉ ଦେଖୁନ୍, ଇଟା କେନ୍ ପ୍ଲେନ୍ କେତେବେଲେ ଆଏବା ଯେ ଇଟା ଦେଖଉଥିଲା। ତାରଟା 2:15ରେ ଥିଲା, ହେଲେ ସିଆଡ଼େ ଦିଲ୍ଲୀରେ କୁହୁଡ଼ି ଲାଗି ବୋଲିକିରି ଫିର୍ ଲେଟ୍ ହେଲା। 3:20 ଦେଖାଲା, 3:20ରଟା ଫିର୍ 4:19କେ ଗଲା, ଛାଡ଼ଲା। ଆଉ ଆମେ 4 ବଜେ ତକ୍ ରହିଲୁ ବେଲେ ରାୟପୁର ଟାଉନ୍କେ ପଲେଇ ଆସିଥିଲୁ ହେଟା। ଆଉ ସେନ ଖାନା ପିନା କରିକିରି ତାହାକେ ଟିକେ ଅଟକିଥିଲୁ, ଯଦି ପ୍ଲେନ୍ ଦୁଇଟା କ୍ୟାନସେଲ୍ ହେଲା ବେଲେ, ହେଥିଲାଗି କ୍ୟାନସେଲ୍ ହେଲେ ଫିର୍ ପଲେଇ ଆଇବା ଘରକେ ବୋଲିକିରି। ଆଉ ଇମାନଙ୍କୁ ଫିର୍ ହେନ ଖାଇବାର୍କେ ବି ଦେଲେ। 2:15ରେ ପ୍ଲେନ୍ ଥିଲା କିନି, ହେଥିର୍ଲାଗି କାଣା କାଣା ଟିକେ ଖାଇବାର୍ଟା ହେନ୍ତା ଦେଲେ ବୋଲଥାଏ। ମିଲ୍ ତ ନି ଦିଅନ୍, ଅଲଗା କେଁ କେଁ ଜିନିଷ୍ ହେନ୍ତା ଦେଇଥିଲେ ହେଟା କହୁଥିଲା 6 ବଜେକେ। ଆଉ 6 ବଜେ ପହଞ୍ଚିଗଲା। 4:19କେ ବସ୍ଲା ବେଲେ 6:15 ତକ୍ ପହଞ୍ଚି ଯାଇଥିଲାନ। ବଢ଼ିଆ ସୁବିଧା କରିଛନ୍ ଏବେ ଏଇ ପାର୍କିଂ। ଦେଖୁନ୍, ଏଇଟା ପାର୍କିଂ କରି କରି ଇଆଡ଼େ କେନ୍ତା ଟିକେ ବଗିଚା ବାଗିର୍ କରିଦେଇଛନ୍ ବି। ଆଉ ଯିଏ ବି ଯଦି ସେନ୍କେ ମନେକର ପ୍ଲେନ୍ ଆସ୍ଲା, ଯିଏ ବି ଯଦି ନେଇଯିବା ବେଲେ ବି ସେନ ଆରାମସେ ଘୋଡ଼େ ବସି ପାର୍ବା, ହେନ୍ତା ସୁବିଧା କରାହେଇଛେ। ଦେଖୁନ୍ ଏଇଟା। ଆଉ ସିଆଡ଼େ ଗୋଟେ ହୋଟେଲଟେ ବି ଅଛେ। ଜୁସ୍ ଇଟା ମାନେ ସବୁ ହେନ୍ତା ବିକୁଛନ୍। ବଢ଼ିଆ ସୁବିଧା ହେଇଛେ। ଆଗର ଥର ଏନ୍ତା ଟିକେ ନି ହେଇଥେଇ, ଏଥର ବଢ଼ିଆ ସୁବିଧା କରିଛେ। ଏଇଟା ଆମେ ପଲେଇ ଆସିଲୁ ରାୟପୁର ଟାଉନ୍କେ। ଆଉ ସେନ ମାର୍କେଟିଂ ବି ଗଲୁ। ବଢ଼ିଆ ଲାଗ୍ଲା ସବୁ ସାମାନ ଦେଖିକରି। ବହୁତ ଶସ୍ତାରେ ବି ମିଲୁଛେ ହେନ୍ତା ସାମାନ ମାନେ। ଆଉ ମୋର୍ କେତେଟା ସାମାନ ଆନବାର୍ ଥିଲା, ହେଥିର୍ଲାଗି ଗଲୁ। ସିଆଡ଼େ ଖାନା ପିନା କଲୁ ଆର୍ ତେହେରୁ ଏଇଟା ମାର୍କେଟିଂ ଗଲୁ। ଆଉ ମୋର୍ ଇ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଦେଖୁନ୍। ଆଉ ଯେନ୍ ହୋଲସେଲ୍ ବୋଲୁଥିଲି, ଦେଖୁନ୍ ଇଟା ସେ ହୋଲସେଲ୍ ଦୁକାନ ମାନେ ସବୁ ଇଟା ଅଛି ଇଆଡ଼େ। ଇଟା ଗାଡ଼ି ଇନ ପାର୍କିଂ କରି କରି ଆମେ ମାର୍କେଟିଂ କରି ଗଲୁ। ଗାଡ଼ି ତ ଭିତରକେ ନେଇ ନି ହୁଏ, ଆଉ କେନ୍ସି ଦୁକାନର ଆଗଡ଼େ ରଖି ନି ପାରନ୍ ଟାଉନ୍ ମାନଙ୍କୁ, ହେଥିର୍ଲାଗି ଇନ ପାର୍କିଂ କରିଥିଲୁ। ପାର୍କିଂର ସୁବିଧା ଅଛି। ଆଉ 4 ବଜେ ହେଟା ତାହାକେ ଟିକେ ଫୋନ୍ କଲୁ ଆଉ ପଲେଇ ଆସ୍ଲୁ। ଆମେ ନୂଆପଡ଼ା ତକ୍ ପହଞ୍ଚିଥିଲୁ, ଠିକ୍ ଫୋନ୍ କଲା ଯେ ପହଞ୍ଚିଲିନ ଦିଲ୍ଲୀନ ବୋଲିକିରି। ଥଣ୍ଡା କେତେନି କେତେ ହଉଛେ ବୋଲୁଥିଲା ହେଟା। ମୁଇଁ ଥରେ ଦୁଇଥର ଦେଖିଥିଲି ରାୟପୁର, ଏଇଥର ସବୁଆଡ଼େ ବୁଲ୍ଲୁ, ଭଲ୍ ଲାଗ୍ଲା। ଆଉ ଠିକ୍ ଅଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଜାଣା ହେବା ଫିର୍ ଦେଖିବେ।